ସଂକ୍ରମଣ କମୁଛି, ସଙ୍କଟ ଟଳିନି। ତୃତୀୟ ଲହର ପୂର୍ବରୁ ବ୍ୟାପକ ଟିକାକରଣକୁ ଫୋକସ୍। କୋଭିଡରୁ ସୁରକ୍ଷା ଦେବ ଟିକା। ରାଜ୍ୟରେ ତଳକୁ ଖସୁଛି କରୋନା ଗ୍ରାଫ। ପଜିଟିଭ ହାର 4%କୁ ଖସିଥିବା ବେଳେ ଗ୍ରୀନ୍ ଜୋନ୍କୁ ଯାଇଛି 20 ଜିଲ୍ଲା। ସେପଟେ କ୍ୟାମ୍ପେନ୍ ମୋଡ୍ରେ ଚାଲିଛି ଟିକାକରଣ। ରାଜ୍ୟରେ ଏବେ ସୁଦ୍ଧା କୋଟିଏରୁ ଅଧିକ ଟିକାକରଣ ହୋଇସାରିଥିବା ବେଳେ ଆଗକୁ ଘରୋଇ ହସ୍ପିଟାଲ ସିଧାସଳଖ ଟିକା ପ୍ରସ୍ତୁତକାରୀ କମ୍ପାନୀଠାରୁ ଟିକା କିଣିପାରିବେ। ସୋମବାର 1613ଟି ଟିକାକରଣ କେନ୍ଦ୍ରରେ 3,32,717 ଜଣଙ୍କୁ ଟିକା ଦିଆଯାଇଛି। ରାଜ୍ୟରେ ଏବେ 6,98,000 ଡୋଜ୍ କୋଭିସିଲ୍ଡ ଓ 4,30,000 କୋଭାକ୍ସିନ୍ ମହଜୁଦ ଅଛି।
ଆମର 1613ଟି ଟିକାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଥିଲା, ଯେଉଁଥିରେ କି ଆମେ 3,32,717 ଜଣ ନାଗରିକଙ୍କୁ ଟିକାକରଣ କରିଥିଲୁ। ବର୍ତ୍ତମାନ ଆମର କୋଭିସିଲ୍ଡ ଟିକା ଅଛି ପାଖାପାଖି 7 ଲକ୍ଷ ଅଛି, 6,98,000 ଅଛି କୋଭିସିଲ୍ଡ ଏବଂ କୋଭାକ୍ସିନ୍ ବର୍ତ୍ତମାନ 4,30,000 ଅଛି। ତାମାନେ ଆମ ପାଖରେ ପ୍ରାୟ 11 ଲକ୍ଷ ଟିକା ବର୍ତ୍ତମାନ ଅଛି।
ସେପଟେ ଗଞ୍ଜାମରେ ବ୍ୟବସାୟୀଙ୍କ ପାଇଁ ନୂଆ ନିୟମ। କରୋନା ଟିକା ନେଇ ନଥିଲେ ଏଣିକି ଦୋକାନ ଖୋଲିପାରିବେନି ବ୍ୟବସାୟୀ। ଦୋକାନ ଖୋଲିବାକୁ ହେଲେ ଟିକା ନେବା ଜରୁରୀ। ଟିକା ନେଇଥିବା ପ୍ରମାଣପତ୍ର ବ୍ୟବସାୟୀ ଦୋକାନ ଆଗରେ ଟାଙ୍ଗିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ।
ଆମେ ନିଷ୍ପତ୍ତି ନେଇଛୁ, ସବୁ ଦୋକାନଦାର ଯେଉଁ ଭ୍ୟାକ୍ସିନେସନ୍ ନେବେ, ସେ ଭ୍ୟାକ୍ସିନେସନ୍ର ଫାର୍ଷ୍ଟ ଡୋଜ୍ ଅଥବା ଦୁଇଟା ଡୋଜ୍ର ସାର୍ଟିଫିକେଟ୍ ତାକୁ ଦୋକାନ ସାମ୍ନାରେ ଡିସପ୍ଲେ କରିବେ। ଏ ଡିସପ୍ଲେ ଯେଉଁ ସାର୍ଟିଫିକେଟ୍ ହେବ, ତାକୁ ଦେଖିକେ କଷ୍ଟମର ମାନଙ୍କର, ଆମର ଗ୍ରାହକମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ।
ତୃତୀୟ ଲହରର ପ୍ରଭାବ କ'ଣ ରହିବ, ତାହା ଏବେଠୁ ଆକଳନ କରିବା ସମ୍ଭବ ନୁହେଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଭୂତାଣୁର ମ୍ୟୁଟେସନ ଯୋଗୁଁ ଆଶଙ୍କା ରହୁଛି, ଏବେଠୁ ଢିଲା ହେଲେ ଦ୍ୱିତୀୟ ପରି ତୃତୀୟ ଲହର ଘାତକ ସାବ୍ୟସ୍ତ ହୋଇପାରେ। ତେଣୁ କୋଭିଡ ନିୟମ ମାନିବା ସହିତ ସମସ୍ତେ ଟିକାକରଣରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଥାର୍ଡ ଫେଜ୍ କହୁଛନ୍ତି ଆସିବ, ସେ ଯାହା ହଉ ଆସୁ ନ ଆସୁ, ଆମର ଦୁଇଟା ମେନ୍ ଏମ୍ ହେଲା ଭ୍ୟାକ୍ସିନେସନ୍ ଆମେ ଏଫେକ୍ଟିଭଲି କରିବୁ, 2 ନମ୍ବର ଆମର ସର୍ଭେଲାନ୍ସ ଜାରି ରଖିବୁ। ଲୋକମାନଙ୍କୁ ଅନୁରୋଧ, ଯେଉଁମାନେ ନ ନେଇଛନ୍ତି ସେମାନେ ନିଅନ୍ତୁ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଜାରି ରଖନ୍ତୁ।
ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା ବେଳେ ଚିନ୍ତା ବଢ଼ାଇଛି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହିତ ଚିନ୍ମୟ ମହାପାତ୍ର ଓ ବ୍ରହ୍ମପୁରରୁ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।